ସେ ତାର ଏଇଟା ଏବେ ଭାଙ୍ଗିବ, ପୁଣି ଆଉ ଜଣେ ଭାଙ୍ଗିବ। ମାନେ କେହି ଲିଖିତ ଆକାରରେ କିଏ, ଆମେ କେମିତି ଜାଣିବୁ କିଏ କୋଉଟା ଠିକ?
ଏବେ
ସେ କହୁଛନ୍ତି ସେ ଅଫିସରକୁ ଆମେ ଜାଣିନୁ।
ସାର୍ ଦେଖନ୍ତୁ, ଏଇ ସ୍ତ୍ରୀ ଲୋକ ତା ସ୍ୱାମୀ ନାହିଁ, ସେ ଭଡ଼ା ରହିଲା, ତାକୁ ଘର ବିକିଲା ଅନ୍ୟ ଲୋକକୁ,
ଜଣେ ନୂଆ ଆସୁଛନ୍ତି, ସେ କହୁଛନ୍ତି ସେ ଅଫିସରକୁ ଜାଣିନୁ। ଆଉ ଜଣେ ଆସୁଛନ୍ତି, ପୁଣି କହୁଛନ୍ତି ସେ ଅଫିସରକୁ ଆମେ ଜାଣିନୁ। ତାହେଲେ ମାନେ କିଏ ଗଭର୍ଣ୍ଣମେଣ୍ଟରେ ତ ସମସ୍ତେ ଆଉଛ, ତାହେଲେ ଗଭର୍ଣ୍ଣମେଣ୍ଟ ଆମେ କାହାକୁ କହିବୁ?
ମାନେ ଯେ
ଲିଖିତରେ ଦେଲେ ସିନା।
ସାରଙ୍କ ବାଇଟ୍ ନିଅନ୍ତୁ, ଡିମାର୍କେସନଟା କୋଉଠି ଅଛି?
ତାଙ୍କର ଭିତରେ ଘର ଅଛି, ସେ ଲଗେଇବା ଗଲାଣି ଭଡ଼ା, ସେଠି ଘର ପାଇଗଲା, ଏଇଠି ଭଡ଼ା ଲଗେଇବା ଗଲାଣି।
କାଲି ସାର୍ ଆସିକି ମନା କଲେ। ଆମେ ସବୁ ଆମେ ଯେତେ ରହୁଛୁ, ଆମେ ଡ୍ୟୁଟି ଯାଇଥିଲୁ, ସମସ୍ତେ ଆସିକି ଦୌଡ଼ିକି ଆସିଲେ, ମାନେ ଫୋନ କଲେ ଆମକୁ ଅଲଗା ଲୋକମାନେ।
ସାର୍, ମତେ କାଲି କହିଲେ ଯେ ଏବେ ସକାଳୁ କହୁଛନ୍ତି ଘର ଖାଲି କର ବୋଲି। ଘର ମୁଁ କୋଉଠି ଦେବି? ମୁଁ କୋଉଠି 3000 କୋଉଠି ପାଇବି? ମୁଁ ପିଲା ଛୁଆ ଧରିକି ମୋ ଘରେ ନାହିଁ, ପିଲା ଛୁଆ ଧରିକି ମାଗି କୋଉଠି ଲକ୍ଷେ କୋଉଠି ପାଇବି?
ଭିକ ମାଗିକି ଚଳୁଛି।
ମୁଁ ରହିବି ଏବେ କୋଉଠି? ଭଡ଼ା ଦେଖିଲା ବେଳକୁ କହୁଛନ୍ତି 3000, 3500।
ଘର ମାଲିକ କହୁଛି ଘରୁ ବାହାରି ଯା, 50,000କୁ ସେ ବିକିଛି।
ଏବେ କହୁଛି ଘର ବାହାର କର। ମାନେ ଯୋଉଦିନ ଖାଲି ହବ, ସେ ଯୋଉଦିନ ମାଗିବ ସେଦିନ ମୁଁ ଖାଲି କରିବି। ଏବେ କହୁଛନ୍ତି ଘର ପ୍ୟାକିଂ କର। କୁଆଡ଼େ ନେଇକି ଯିବି ମୁଁ ପିଲା ଛୁଆ ଦିଟା ମୁଁ ନେଇକି?
କାଲି ମନା କଲେ ବା।
କାଲି ମନା କଲେ ପରେ ଆଜି କହୁଛନ୍ତି ଭାଙ୍ଗି ବୋଲି। ଏବେ ମୁଁ ସାର୍ ସହିତ କଥା ହେଲି, କହୁଛି ନାଇଁ, ନକ୍ସାରେ ନାଇଁ, ଏ ଘର ଯାଉନି। ମୁଁ ଫେର କଥା ହେଲି, ଫେର କହୁଛନ୍ତି ଇଏ କର ଘର। ଆମ ମାଲିକ କହୁଛି ଘର ଖାଲି କର ବୋଲିକି।
ସେ ଘର ଖାଲି କଲେ ସେ 50,000କୁ ବିକିବ।
ସେମାନେ ଇଏ ସେ ବିକିଦେବ, ଲୋକ ଠିକ କରିସାରିଲେଣି।
କାଲି ବି ବିକି ଦେଇଛି ନା।
ସାର୍, ମୁଁ କେମିତି ପିଲା ଛୁଆ ଧରିକି ରହିବି? ମୁଁ ମାଗିଏ, ମୁଁ ପଇସା ଟଙ୍କାଟେ ପାଉନି ଖାଇବାକୁ। ମୁଁ ଖାଇନି କାଲିଠୁ, ମୁଁ ପିଲା ଛୁଆ ମୁଁ ଖାଇନାହାନ୍ତି ବି, ରୋଷେଇ କରିନି।
ସାର୍, ଆପଣ ଖାଲି ଅଫିସର ମାନଙ୍କୁ ଟିକେ ପଚାରନ୍ତୁ।
ସାର୍ ମାନେ ପ୍ୟାକେଟରେ
ଭଡ଼ାରେ ରହୁଛନ୍ତି ଆପଣ? ଭଡ଼ାରେ ରହୁଛନ୍ତି?
ଆଜ୍ଞା।
ସାର୍, ଆପଣ ଖାଲି ଏତିକି
ସାର୍ ମାନେ ପ୍ୟାକେଟ
କରୁନାହାନ୍ତି
ପଚାରନ୍ତୁ।
ଆଜ୍ଞା
କରିଦେବି। ମାନେ ଇଏ ତ ମାଗି ଯାଚିକି ଖାଉଛି।
ହଁ, ମାଗି ଯାଚି
ଏଇଠି ଘର ଆପଣଙ୍କ ଘରେ ମୁଁ ରହିବି, ଆପଣ ଏଇଠି ଦି ଜଣଙ୍କୁ ଦଉଛନ୍ତି, ବିକୁଛନ୍ତି। ମୁଁ ତ ଜଣେ ନିଆଶ୍ରୀ ଲୋକ ନା, ମତେ ଗୋଟେ ହେଲେ ଘର ଛାଡ଼ିଥିଲେ ମୁଁ ରହିଥାନ୍ତି।
ସାର୍, ସବୁ ଏଇଠି କମିଟି ଲୋକଙ୍କୁ ସବୁ କହିକି ବୁଲିକି ବିକା ଫେର କହୁଛନ୍ତି ଘର ଖାଲି କର ବୋଲି।
50,000 ଦେ, ନହେଲେ 80,000 ଦେ, ମୁଁ ଦେବି ଘର।
ଆମେ କୁଆଡ଼େ ଯିବୁ? ଆମେ ଏଠି ରହିଲୁଣି କେତେ 10 ବର୍ଷ
କୋଉଠୁ ପାଇବି?
କିଏ ମାଗୁଛନ୍ତି?
20 ବର୍ଷ ରହିଲୁଣି।
ଏଇ ଘର ମାଲିକ
କିଏ କହିଲା?
ଆଉ ଘର ମାଲିକ ମାଗୁଛି ନା
ନାଇଁ, ସବୁ ଜାଗା
ହଁ, ଘର ମାଲିକ କହୁଛନ୍ତି
ସରକାର
ନା,
ଘର ଖାଲି କର ବୋଲି।
କନଷ୍ଟ୍ରକ୍ସନ କିଏ ମାଗୁଛି?
ନାଇଁ ସାର୍, ଖାଲି ପ୍ଲିଜ
ସରକାର ମାଗିନାହାନ୍ତି, ଆମେ ସରକାର
ସରକାର ମାଗିନାହାନ୍ତି, ଆମେ
ଅଫିସର ମାନଙ୍କୁ
ଘର ମାଲିକ
ସରକାର।
ପଚାରନ୍ତୁ ଘରଟା କୋଉଠି
ମାଗୁଛି
ଘର ମାଲିକ ଶୁଣନ୍ତୁ, ଯିଏ ଭଡ଼ା ଦେଇଛି
ଯିବ।
ଆଜ୍ଞା ଶୁଣନ୍ତୁ, ମୁଁ କହିବି ଆପଣ ଯୋଉଟା କହୁଛନ୍ତି ମୁଁ କହୁନି, ଶୁଣନ୍ତୁ, ଭଡ଼ାଟିଆ ନୁହଁ।
ସିଏ ସିନା ଶୁଣନ୍ତୁ ଆଜ୍ଞା, ଯିଏ ଭଡ଼ା, ହଁ, ଆପଣ ଗୋଟିଏ ପଏଣ୍ଟ କହିଲେ ଯେ ସେଇଟା ହେଉଛି ୱାଜିବ ପଏଣ୍ଟ ଯେ ଆମକୁ ମାର୍କିଂ କରାଯାଉ, ଏଇ ଜାଗାରୁ ଭଙ୍ଗା ହବ।
ହଁ, ଦିଆଯାଉ ଆଜ୍ଞା।
ଏଇଟା ହେଉଛି ୱାଜିବ।
ହଁ, ନାଇଁ ଯୋଉ
ସାର୍। ଆଉ ସେ
ତାଙ୍କର ଲାଇନ୍ ଟାଣିକି ପୁରା ତାଙ୍କର ଥିବ ଏତିକି ମିଟର ପର୍ଯ୍ୟନ୍ତ ଆମର ଭଙ୍ଗା ହବ ବୋଲି, ସେତିକି ମିଟର ପର୍ଯ୍ୟନ୍ତ ରାସ୍ତା ଯୋଉ ପର୍ଯ୍ୟନ୍ତ ଥିବ ଦିଅନ୍ତୁ, ସେଇଠୁ ଯୋଉ ଘର ଭଙ୍ଗାଯିବ ସେଇଟା କରାଯିବ।
ହଁ, ଗୋଟେ ଲାଇନଟା ଟାଣନ୍ତୁ, ଦିଅନ୍ତୁ। ହଁ, ଯିବା ଲିଷ୍ଟ କରନ୍ତୁ।
ଲିଷ୍ଟ କରନ୍ତୁ, ଆଉ ଲିଷ୍ଟରେ ଆମ ନାଁ ଥିବା ଦରକାର।
କିନ୍ତୁ ଜଣେ ଭଡ଼ାଟିଆ ଅଛି, ସିଏ ଘର ଭାଙ୍ଗି ଯାଉଛି 50 ଟଙ୍କା, ଏଇଟା କେବେ ହେଲେ ସମ୍ଭବ
ହଁ, ଲିଷ୍ଟରେ ଆମ ନାଁ ଥିବା ବି ଦରକାର।
ନାଇଁ, ସେଇଟା ନୁହେଁ।
ଏଇଟା ନୁହଁ କେବେ ହେଲେ।
ନାଇଁ, ଯୋଉ ଆପଣ କହୁଛନ୍ତି ତାଙ୍କୁ କୋଶ୍ଚିନ୍ କଲେ ଭଡ଼ାଟିଆ ତ ଘର।
ଆପଣ ଯୋଉ
ଏଇଟା ଭାଙ୍ଗିବେ ନା ରଖାଯିବ? ଦେଖନ୍ତୁ। ହଁ ବା।